ଇରାନ ଆମେରିକା ଶାନ୍ତି ଆଲୋଚନା ମଧ୍ୟରେ ଯୁଦ୍ଧବିରତି ଉଲ୍ଲଂଘନର ଅଭିଯୋଗ ହୋଇଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଅଭିଯୋଗ ହୋଇଛି, ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ପ୍ରକ୍ରିୟା ଚାଲୁଥିବା ସମୟରେ ଇରାନ ସମର୍ଥିତ ସଂଗଠନଗୁଡ଼ିକ ଦ୍ୱାରା ଆକ୍ରମଣ କରାଯାଇ ଯୁଦ୍ଧବିରତି ନିୟମକୁ ସିଧାସଳଖ ଉଲ୍ଲଂଘନ କରାଯାଇଛି, ଯାହାକୁ ଆମେରିକା ଗମ୍ଭୀରତାର ସହ ନେଇଛି। ଅପରପକ୍ଷରେ ଇରାନ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବା ସହ ଆମେରିକା ହିଁ ଆଞ୍ଚଳିକ ସ୍ଥିରତା ନଷ୍ଟ କରୁଛି ଏବଂ ଆଲୋଚନାକୁ ବିଫଳ କରିବାକୁ ଚେଷ୍ଟା କରୁଛି ବୋଲି ଓଲଟା ଦାବି କରିଛି। ଏହି ବିବାଦ ଯୋଗୁଁ ମଧ୍ୟପ୍ରାଚ୍ୟରେ ଚାଲିଥିବା ଶାନ୍ତି ବାର୍ତ୍ତା ଏକ ପ୍ରକାର ଅଚଳାବସ୍ଥାକୁ ଚାଲି ଆସିଛି ଏବଂ ଦୁଇ ଦେଶ ପରସ୍ପର ଉପରେ ଦୋଷ ଲଦିବା କାରଣରୁ ଅଞ୍ଚଳରେ ପୁଣି ଥରେ ବଡ଼ ଧରଣର ସାମରିକ ସଂଘର୍ଷ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତେବେ ପୁଣି ଥରେ ଇରାନ ଆଉ ଆମେରିକା ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି। ଇରାନ ଆମେରିକା ଶାନ୍ତି ଆଲୋଚନା ମଧ୍ୟରେ ଯୁଦ୍ଧବିରତି ଉଲ୍ଲଂଘନର ଅଭିଯୋଗ ହୋଇଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଅଭିଯୋଗ ହୋଇଛି, ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ପ୍ରକ୍ରିୟା ଚାଲୁ ରହିବା ସମୟରେ ଇରାନ ସମର୍ଥିତ ଗୋଷ୍ଠୀଗୁଡ଼ିକ ଦ୍ୱାରା ଆକ୍ରମଣ କରାଯାଇ ଯୁଦ୍ଧବିରତି ନିୟମକୁ ଉଲ୍ଲଂଘନ କରାଯାଇଛି, ଯାହାକୁ ଆମେରିକା ଗମ୍ଭୀରତାର ସହ ନେଇଛି। ଅପରପକ୍ଷରେ ଇରାନ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହ ଆମେରିକା ହିଁ ଅସ୍ଥିରତା କରୁଛି ବୋଲି ଏବଂ ଆଲୋଚନାକୁ ବିଫଳ କରିବାକୁ ଚେଷ୍ଟା କରୁଛି ବୋଲି ଦାବି କରାଯାଇଛି। ତେବେ ଏହି ବିବାଦ ଯୋଗୁଁ ମଧ୍ୟପ୍ରାଚ୍ୟରେ ଚାଲିଥିବା ଶାନ୍ତି ବାର୍ତ୍ତା ଏକ ପ୍ରକାର ଅଚଳାବସ୍ଥାକୁ ଚାଲି ଆସିଛି ଏବଂ ଦୁଇ ଦେଶ ପରସ୍ପର ଉପରେ ଦୋଷ ଲଦିବା କାରଣରୁ ବଡ଼ ଧରଣର ସାମରିକ ସଂଘର୍ଷ ପୁଣି ଥରେ ଦେଖାଦେଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆମର ଆଲୋଚନାକୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ପୁଣି ଥରେ ଆଉ ଥରେ ଯୁଦ୍ଧ ହେବ। ବର୍ତ୍ତମାନ ସିଜ୍ ଫାୟାର ଯେଉଁ ହେଇଥିଲା ତାକୁ ବର୍ତ୍ତମାନ ବନ୍ଦ କରୁଛନ୍ତି, ଦୁଇ ପଟରୁ ଆକ୍ରମଣ ହେଉଛି। କାଲି ବି ଆମେ ଆଲୋଚନା କରୁଥିଲୁ ଯେ କିପରି ଆମେରିକା କହୁଛି ଇରାନ ବର୍ତ୍ତମାନ ମାଇନ୍ସ ବିଛଉଛି ଆଉ ଆକ୍ରମଣ କରୁଛି, ବୋଟ୍ ଗୁଡ଼ିକ ଉପରେ ନଜର ରଖୁଛି, ଆମେରିକାନ ଯେଉଁ ସିପ୍ ଗୁଡ଼ିକ ଅଛି। ବର୍ତ୍ତମାନ ଆଜି ଇରାନ ବି କହିଲାଣି ଯେ ଆମେରିକା ବି ସିଜ୍ ଫାୟାରକୁ ମାନୁନି। ସେପଟେ ଦୋହାରେ ଆଲୋଚନା ଚାଲିଛି, ଶାନ୍ତି ଆଲୋଚନା। ବର୍ତ୍ତମାନ ସ୍ଥିତିକୁ ଆମେ କେମିତି ଦେଖିବା?
ବର୍ତ୍ତମାନ ଆମେ ଆପଣଙ୍କ ଦର୍ଶକ ମାନଙ୍କ ସହିତ ଲମ୍ବା ଧରି କଥା ହେଉଥିଲୁ ଯେ କିଭଳି ଭାବରେ ଇଏ ଅଶାନ୍ତିକର ପରିସ୍ଥିତି ଲାଗି ରହିଛି, ଆ ଭିତରେ ଶାନ୍ତି ଖୋଜା ଯାଉଛି ଏବଂ ଶାନ୍ତି ଗୋଟେ ପ୍ରକାର ଅଛି ଯେ ଅଧୈର୍ଯ୍ୟ ହଉଛନ୍ତି ଉଭୟ ଇରାନ ଆଉ ଟ୍ରମ୍ପ। ସବୁଠୁ ଅଧୈର୍ଯ୍ୟ ଟ୍ରମ୍ପ ହଉଛନ୍ତି ଯେ ଖୁବ ଶୀଘ୍ର କେମିତି ୟୁରେନିୟମ ଆମେ ଇରାନଠୁ ନେଇଯିବୁ। ତେଣୁ ଯୋଉ ଆକ୍ରମଣ, ବ୍ଲକେଡ, ଯୋଉ ଘେରାବନ୍ଦୀ କରିଥିଲେ ହରମୁଜରେ, ତାହା ନିଶ୍ଚିତ ଭାବରେ ଇରାନକୁ ପ୍ରଭାବିତ କରୁଛି। ଯଦିଓ ଡିସ୍କସନ ପାକିସ୍ତାନ, କତାର, ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ଚାଲିଛି, କିନ୍ତୁ କୌଣସି ଶାନ୍ତିପୂର୍ଣ୍ଣ ଯୋଉ 60 ଦିନର କଥାବାର୍ତ୍ତା ହେଇଥିଲେ ଯେ 60 ଦିନ ଧରିକିରି ଯୁଦ୍ଧ ବିରତି ହବ, ତା ଭିତରେ ମାର୍କୋ ରୁବିଓ ଯେତେବେଳେ ଭାରତ ଆସିଥିଲେ, ସେ ମଧ୍ୟ କହିଥିଲେ ଯେ ଆପଣ କିଛି ଘଣ୍ଟା ଭିତରେ ଆପଣ ଶୁଣିବେ ଭଲ ଖବର। ଆମେ ତାହା ଏପର୍ଯ୍ୟନ୍ତ ଶୁଣିପାରିଲୁ ନାହିଁ। ଏଇ ଯୋଉ ଆକ୍ରମଣ ଇସ୍ରାଏଲର ଲେବାନନ ଉପରେ, ପୁଣି ଇରାନର ତା ପଡୋଶୀ ଉପରେ, ଆଉ ଆମେରିକାର ଯୋଉ ଆକ୍ରମଣ, ଏଇସବୁ ଜିନିଷ ବର୍ତ୍ତମାନ ପୁଣି ଦର୍ଶେଇ ଦଉଛି ଯେ ଯୁଦ୍ଧ ଏବେ ସରିନାହିଁ ଏବଂ ଶାନ୍ତି ଏପର୍ଯ୍ୟନ୍ତ ଆସେ ନାହିଁ।
ନିଶ୍ଚିତ ଭାବରେ ଯେମିତି ଲେବାନନ କଥା ଆପଣ କହୁଥିଲେ ଯେ ଇସ୍ରାଏଲ ବର୍ତ୍ତମାନ ଲେବାନନକୁ ଏପରି ଭାବରେ ବର୍ତ୍ତମାନ ଆକ୍ରମଣ କରି ଚାଲିଛି, ଲେବାନନର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏପଟେ ଇରାନ ସହିତ ଆମେରିକାର ଉତ୍ତେଜନା ଲାଗି ରହିଛି, ସେପଟେ ଲେବାନନ ଉପରେ ଆକ୍ରମଣ ଜାରି ରହିଛି। ଏହାର ଅର୍ଥ ଯେମିତି ଆପଣ କହୁଛନ୍ତି ଯେ ଉତ୍ତେଜନା ଆଉ କମିବାର ନାଁ ନାହିଁ, ଏହା ଏକ ମହାଯୁଦ୍ଧ ଆଡ଼କୁ ଯାଉଛି।
ମହାଯୁଦ୍ଧର ଆମେ ଆରମ୍ଭ ତ ଦେଖିଦେଇଥିଲେ, କିନ୍ତୁ ଆହୁରି ତୀବ୍ର ରୂପ ନେଇପାରେ, କାରଣ ଇରାନ ମଧ୍ୟ ନିକଟ ଅତୀତରେ ସେ କହିଦେଇ ସାରିଛି ଯେ ଆମେ ଯେତେବେଳେ ଯୁଦ୍ଧ ବନ୍ଦ ଥିଲା ସେତେବେଳେ ଆମେ ମଧ୍ୟ ପ୍ରସ୍ତୁତିକରଣ କରିସାରିଛୁ, ଏଥର ଆମେରିକାକୁ ଆଉ ପାନେ ଶିଖିବା ପାଇଁ ଆମେ ମଧ୍ୟ ରେଡି ଅଛୁ, ଆମେ ଆତ୍ମସମର୍ପଣ କରିବୁ ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ବହୁତ ଚାପରେ ଅଛନ୍ତି ବିଶ୍ୱ ସ୍ତରରେ। ତୈଳ ଦର ବଢି ଚାଲିଛି, ସେଥିପାଇଁ ସେ ମଧ୍ୟ ଚାପରେ ଅଛନ୍ତି। ଦ୍ୱିତୀୟ, ବର୍ତ୍ତମାନ ତାଙ୍କର ଯୋଉ ଆଭ୍ୟନ୍ତରୀଣ ଇଣ୍ଟରନାଲ ଇଲେକ୍ସନ ଆସୁଛି, ଇଣ୍ଟରିମ ଇଲେକ୍ସନ ଆମେରିକାରେ, ତାହା ମଧ୍ୟ ତାଙ୍କ ଉପରେ ଚାପ ପକେଇ ରଖିଛି। ତେଣୁ କୌଣସି ପ୍ରକାର ସେ ସମାଧାନ ରାସ୍ତା ଚାହୁଁଛନ୍ତି, କିନ୍ତୁ ନିଜର ଇଗୋକୁ ମଧ୍ୟ ସେ କମ୍ପ୍ରମାଇଜ କରିପାରୁନାହାନ୍ତି।
ନିହାତି ଭାବରେ ଯେମିତି ଯେଉଁ ବର୍ତ୍ତମାନ ଯୁଦ୍ଧ ଏହା କମିବାର ନାଁ ନାହିଁ, ସେପଟେ ଆଲୋଚନା ଚାଲିଛି କିନ୍ତୁ ଯୁଦ୍ଧ ଜାରି ରହିଛି। ଆଉ ଏଇ ଯୁଦ୍ଧ ଯେମିତି ଆମେ ପ୍ରଥମରୁ 2 ମାସ ପୂର୍ବରୁ ହିଁ କହୁଥିଲେ ଯେ ଦ୍ୱିତୀୟ ବିଶ୍ୱ, ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ ବୋଲି ବା ମହାଯୁଦ୍ଧ ଆଡ଼କୁ ଯାଉଛି ବୋଲି, ହୁଏତ ବର୍ତ୍ତମାନ ସ୍ଥିତି ସେଇ ଆଡ଼କୁ ଯାଉଛି। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।